ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ୱେବସାଇଟ୍ ଚ୍ୟାନେଲରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଶା କରୁଛି ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଏବେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ଟିକେ ବି ଯଦି ଭଲ ଲାଗିଛି ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦେବେ। ଆଉ ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଟ୍ୱିଟରରେ ମୋତେ ଫଲୋ କରିବା ପାଇଁ ରୂପସା ଓଡ଼ିଆ ଚ୍ୟାନେଲକୁ ଯାଇକି ଫଲୋ କରିଦିଅନ୍ତୁ। ଆଉ ଏବେ ପ୍ରାୟ ସକାଳ ହେଇଛି, ସକାଳ ପ୍ରାୟ 6:30, 7ଟା ହେଇଗଲାଣି। ତ ଦେଖିପାରୁଥିବେ କେତେ କଅଁଳିଆ କଅଁଳିଆ ଖରା ପଡ଼ୁଛି। ଆଉ ଏଇଟା ମୋର ମିନି ଗାର୍ଡ଼େନ୍ ଅଛି। ଏଇଟା ବାଲକୋନିରେ କିଛିଟା ଗଛ ରଖିଛି। ସେ ଭିତରେ ଦେଖନ୍ତୁ, ମୁଁ ଏଠି ମଞ୍ଜି ପକେଇଥିଲି, କଖାରୁ ମଞ୍ଜି। ତ କଖାରୁ, ଛୋଟ କଖାରୁ ଗଛଟେ ହେଇଛି। ଆଉ ଏଇଠି ତୁଳସୀ ଗଛ ମୋର ଅଛି। ମୁଁ ନା ସବୁବେଳେ ମର୍ଣ୍ଣିଂ ସମୟରେ ଆସିକି ବାଲକୋନିରେ ମାନେ ରହେ ଆଉ ବାଲକୋନିରେ ମୁଁ ଗଛ ମୋତେ ଦେଖିବାକୁ ବହୁତ ଭଲ ଲାଗେ। ତ ଟିକେ ମର୍ଣ୍ଣିଂ ସମୟରେ ଆସିକି ବାଲକୋନିରେ ମୁଁ ଛିଡ଼ା ହେଇଥିଲି। ଖରା ଯେହେତୁ ଟିକେ ହେଉଥିଲା, ତ ଖରାରେ ଟିକେ ରହିବାକୁ ମୋତେ ବହୁତ ବଢ଼ିଆ ଲାଗେ। କଅଁଳିଆ କଅଁଳିଆ ଖରା ବହୁତ ବଢ଼ିଆ ଲାଗେ ମୋତେ। ତ ଟିକେ ଖରାରେ ରହିକି ଆସିକି ଦେଖିଲା ବେଳକୁ ସୋନୁ ସୋନି ଏଠି ଚିଲଉଛନ୍ତି। ତ ମୋତେ ଲାଗିଲା କି ସେମାନଙ୍କୁ ଟିକେ ଅଧିକା ଭୋକ ହେଇଗଲାଣି। ଆଉ ଏଠି ହଜବେଣ୍ଡ ଜଲ୍ଦି ଦେଇ ଦେଇଥିଲେ ବୁଟ ସେମାନଙ୍କୁ ମର୍ଣ୍ଣିଂରୁ ହିଁ, ତ ସେଥିପାଇଁ ଏଠି ସେମାନଙ୍କୁ ସିଡ଼୍ ଏଠି ଦେଉଛି। ଆଉ ଏଠି ହଜବେଣ୍ଡ ସଫା କରିଦେଇଥିଲେ ସେମାନଙ୍କର ମିକ୍ସ ସିଡ଼୍ଟା, ତ ତାକୁ ମୁଁ ଟିକେ ଆଉ ଟିକେ ସେଥିରେ ସନଫ୍ଲାୱାର ସିଡ଼୍ ମିକ୍ସ କରିକି ସେମାନଙ୍କୁ ଖାଇବାକୁ ଦେଉଛି। ଆଉ ଯିଏ ବାର୍ଡ଼ ରଖିଛନ୍ତି, ସେମାନେ ଜାଣିଥିବେ, ବାର୍ଡ଼ ମାନଙ୍କର ତ ପ୍ରିୟ ଖାଦ୍ୟ ହେଲା ଏଇ ସିଡ଼୍ ହିଁ। ଆଉ ଏମାନେ ମେନ୍ ସେମାନଙ୍କର ଖାଦ୍ୟ ହେଲା ଏଇ ମାନେ ସବୁ ସିଡ଼୍। ଯେହେତୁ ଏମାନେ, ମୁଁ ଯେଉଁ ବାର୍ଡ଼ ରଖିଛି ନା, ସେଟା ହେଲା ପାଇନାପଲ୍ କନୁର। ଆଉ ସେମାନେ ଏଇ ମିକ୍ସ ସିଡ଼୍କୁ ଖାଇକି ବହୁତ ବଢ଼ିଆ ମାନେ ବହୁତ ମାନେ ଦିନ ସାରା ରୁହନ୍ତି। ଆଉ ଏଇଠି ନା ମୁଁ ପ୍ରାୟ ଏଇଠି ସେମାନଙ୍କ ଫେଭରେଟ୍ ଫ୍ରୁଟ୍ ମଧ୍ୟ କିଛିଟା ଦିଏ ଆଉ ରାଇସ୍ ବି ଦିଏ। ସେଇଟା ସବୁ ଲଞ୍ଚ ଆୱାରରେ ଦିଏ। ଏବେ ମର୍ଣ୍ଣିଂରେ ତ ବୁଟ ହିଁ ରାତିରୁ ଭିଜେଇକି ରଖିଥାଏ, ମର୍ଣ୍ଣିଂରେ ଦେଇଦିଏ। ଆଉ ତାପରେ 8ଟା, 8:30 ବେଳେ ଏଇ ସିଡ଼୍ ଦିଏ। ଆଉ ଏବେ ତ ପ୍ରାୟ 8ଟା ପାଖାପାଖି ହେଇଗଲାଣି ବି। ତ ମୁଁ ଏଠି ଦେଖିପାରୁଥିବେ, ବ୍ରେକଫାଷ୍ଟରେ ଓଟ୍ସ ଦୋସା ବନଉଛି। ଆଉ ଓଟ୍ସ ଦୋସାର ଯଦି ରେସିପି ଦେଖିବାକୁ ମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିଦିଅନ୍ତୁ। ପ୍ଲେ ଲିଷ୍ଟରେ ଡେଲିସିୟସ୍ ରେସିପିରେ ପାଇଯିବେ ଓଟ୍ସ ଦୋସାର ରେସିପି। ଆଉ ଓଟ୍ସ ଦୋସା ଦେହ ପାଇଁ ବହୁତ ହି ଭଲ। ଆଉ ଏଥିରେ ଯେହେତୁ ହାଇ ଫାଇବର ଥାଏ, ତ ୱେଟ୍ ଲସ୍ କରିବାରେ ବି ବହୁତ ମାନେ ହେଲ୍ପଫୁଲ୍ ହୁଏ। ଆଉ ଯେଉଁମାନେ ହେଲ୍ଥକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ସେମାନେ ସିଓର ଏଇ ଓଟ୍ସ ଦୋସା ସକାଳୁ ବନେଇକି ଖାଆନ୍ତୁ ମାନେ ବ୍ରେକଫାଷ୍ଟରେ। ଆଉ ଏଇଟା ନା ଏତେ ଶୀଘ୍ର ଭୋକ ବି ହୁଏନି ଆଉ ପ୍ରାୟ 2ଟା ଏମିତି ଖାଇଦେଲେ ବି ମାନେ ପେଟ ଭର୍ତ୍ତି ହେଇଯାଏ ଆଉ ବହୁତ ମାନେ ଦେହ ପାଇଁ ବି ଭଲ। ତ ଏଠି ପ୍ରାୟତଃ ମୁଁ ଗୋଟେ ବନେଇଥାଏ ଓଟ୍ସ ଦୋସା, ତା ସାଙ୍ଗକୁ ଗୋଟେ ସମ୍ବର। ରାତିରେ ମୁଁ ଗୋଟେ ବନେଇକି ରଖିଥିଲି ଫ୍ରିଜରେ, ତାକୁ ମୁଁ ଗରମ କରିକି ଏଠି ଖାଇ ନେଉଛି। ଆଉ ଏଠି ହଜବେଣ୍ଡଙ୍କୁ ତ ଖାଇବାକୁ ଦେଇ ସାରିଲିଣି, ସେ ଖାଇକି ଅଫିସ୍ ପଳେଇଲେଣି। ଆଉ ଏଇଟା ଦେଖିପାରୁଥିବେ, ମୋ ପାଇଁ ମୁଁ ନେଉଛି। ମୋ ପାଇଁ ଟିକେ ମୁଁ 2ଟା ଓଟ୍ସ ଦୋସା ନେଉଛି ଆଉ ଟିକେ ତା ପାଖକୁ ଟିକେ ସମ୍ବର ନେଉଛି। ଆଉ ମୁଁ ନା ସବୁବେଳେ ଓଟ୍ସ ଦୋସା ବନେଇଲେ ସେଥିରେ ଗାଜର, ଓନିଅନ୍, ଯାହା ଫ୍ରୁଟ୍ ମାନେ ଭେଜିଟେବୁଲ୍ସ ଥିବ, ପୁରା ଛୋଟ ଛୋଟ ଚପ୍ କରିଦେବେ। ଆଉ ସେଥିରେ ପିଆଜ, ଲଙ୍କା ମୁଁ ଟିକେ ପକାଇଥାଏ। ମୋର ଯେହେତୁ ଲଙ୍କା ଟିକେ ବହୁତ ଭଲ ଲାଗେ, ତ ସେଇଟା ବହୁତ ଚଟପଟା ଲାଗେ, ବହୁତ ଟେଷ୍ଟି ବି ଲାଗେ। ଆଉ ଏମିତି ବନେଇକି ସିଓର ବନେଇକି ଖାଆନ୍ତୁ ଆଉ ହେଲ୍ଥକୁ କଣ୍ଟ୍ରୋଲ କରି ମଧ୍ୟ ରୁହନ୍ତୁ। ଯେହେତୁ ମୁଁ ବି ମୋଟା ହେଇଗଲିଣି, ତ ମୁଁ ସେଥିପାଇଁ ଟିକେ ଟିକେ ମୋ ଡାଏଟ୍ଟା ଟିକେ ମାନେ ହେଲ୍ଥ ମୁଁ ଡାଏଟ୍ ଏବେ ମାନେ ଖାଉଛି, କାହିଁକିନା ସବୁବେଳେ ହେଲ୍ଥ ତ ହେଲ୍ଦି ଫୁଡ଼୍ ବି ଖାଇବାଟା ଭଲ। ଆଉ ପ୍ରାୟତଃ ନା ଏଇ ଫେଷ୍ଟିଭାଲ୍ ସମୟରେ ନା ବେଳେବେଳେ ହେଲ୍ଦି ଫୁଡ଼୍ ଖାଇ ହୁଏନି। ଖାସ୍ କରି ବାହାରେ ଯଦି ଖାଇବ ନା, ସେ ବିଲକୁଲ ବି ହେଲ୍ଦି ନଥାଏ। ତ ଘରେ ଯେହେତୁ କିଛିଟା ଘରେ ଯାହା ବି ଖାଇବା, ସେ ହେଲ୍ଦି ବ୍ରେକଫାଷ୍ଟ କିମ୍ବା ହେଲ୍ଦି ଲଞ୍ଚ, ମାନେ ହେଲ୍ଦି ଫୁଡ଼୍ ହିଁ ଖାଇବା ମାନେ ମୁଁ ଟିକେ ପ୍ରିଫର୍ କରେ। ତ ଦେଖିପାରୁଥିବେ, ମୁଁ ଏଇଟା ମୋର ଏନ୍ଜୟ କରୁଛି ଓଟ୍ସ ଦୋସା, ତା ସାଙ୍ଗକୁ ଟିକେ ଚଟପଟା ସମ୍ବର। ଆଉ ଆପଣମାନେ ସବୁ ଆଜି ବ୍ରେକଫାଷ୍ଟ କ'ଣ ମାନେ ଖାଇଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ବହୁତ ମାନେ ବଢ଼ିଆ ମୋତେ ଲାଗୁଛି ଓଟ୍ସ ଦୋସା ତା ସାଙ୍ଗକୁ ସମ୍ବର ଖାଇ ନେଉଛି। ଆଉ ତା ସାଙ୍ଗକୁ ମୋର ମୋଷ୍ଟ ଫେଭରେଟ୍ ମାନେ ରିଆଲିଟି ଶୋ, ଯେଉଁଟାକି ଏବେ ନୂଆ ନୂଆରେ ଷ୍ଟାର୍ଟ ହେଇଛି, ବିଗ୍ ବସ୍, ଯେଉଁଟା ମୋର ବହୁତ ହି ଫେଭରେଟ୍। ଆଉ ସେଇଟା ଯେତେବେଳେ ବି ଷ୍ଟାର୍ଟ ହେଇଯାଏ, ମୁଁ ସେଇଟା ବସିଯାଏ ଦେଖିବା। ଯେହେତୁ ରାତିରେ ନା ମୁଁ ରାତି ଏଇଟା ଲେଟ୍ରେ ଦିଏ, ତ ମୁଁ ଏଇଟା ମର୍ଣ୍ଣିଂ ସମୟରେ ଯେତେବେଳେ ବ୍ରେକଫାଷ୍ଟ କରେ, ସେଇ ଟାଇମ୍ରେ ଏଇଟା ଦିଏ। ତ ମୁଁ ଏଇଟା ବସିକି ବିଗ୍ ବସ୍ ଦେଖିକି ଆଉ ମୁଁ ମୋ ବ୍ରେକଫାଷ୍ଟ ଏନ୍ଜୟ କରୁଛି। ତା ସାଙ୍ଗକୁ ମୁଁ ଏଠି ବ୍ରେକଫାଷ୍ଟ ଖାଇସାରିଲା ପରେ ତାପରେ ଚା ବି ମୁଁ ଏଠି ପିଇ ନେଉଛି। ହଁ, ଆଉ ଗୋଟେ କଥା ଏଇଠି କହି ରଖୁଛି। ମୁଁ ମାନେ ବହୁତ ଦିନ ହେଲା ମୁଁ ଭିଡ଼ିଓ ଆଣୁନଥିଲି। କାହିଁକି ଆଣୁନଥିଲି ତାର ମୁଁ ଯଦି ଆପଣ କାରଣ ଜାଣିବାକୁ ଚାହିଁବେ, ମୋତେ ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣେଇବେ। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ସିଓର ଜଣେଇବି କାହିଁକି ମୋର ବ୍ଲଗ୍ ଆସୁନଥିଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ରଚନା ୱେବସାଇଟ୍ ଚ୍ୟାନେଲରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏବେ ପ୍ରାୟ ଆଫ୍ଟରନୁନ୍ ହେଇଗଲାଣି, ମୁଁ ଗାଧେଇକି ବି ଆସିଗଲିଣି, ସବୁ କାମ ପ୍ରାୟ ସରିଗଲାଣି କହିଲେ ଚଳେ। ଆଉ ଏବେ ସୋନୁ ସୋନିକୁ ମଧ୍ୟ ଖାଇବା ଦେଇସାରିଲେଣି। ଯେହେତୁ ତାଙ୍କର ଗୋଟେ 12:30 ଗୋଟେ ହେଲେ ମୁଁ ତାଙ୍କୁ ଖାଇବା ଦେଇଦିଏ। ତ ଟିକେ ଜଲ୍ଦି ଆଜି ମୁଁ ବୁଟ ସକାଳୁ ଟିକେ ବୁଟ ଜଲ୍ଦି ଦେଇ ଦେଇଥିଲେ ମୋ ହଜବେଣ୍ଡ, ତ ତାଙ୍କୁ ଦାନା ମାନେ ମିକ୍ସ ଯେଉଁ ଦାନାଟା ବି ମୁଁ ଟିକେ ଜଲ୍ଦି ଦେଇ ଦେଇଥିଲି, ତ ସେଥିପାଇଁ ଏବେ ସେ ଖାଉଛନ୍ତି। ତାଙ୍କୁ କ'ଣ କ'ଣ ଦେଇଛି ଚାଲ ଦେଖିବା। ଏଇଟା ଦେଖନ୍ତୁ, ତାଙ୍କୁ ମୁଁ ଭାତ ଦେଇଛି ଆଜି, ବଏଲ୍ଡ ରାଇସ୍, ମାନେ ଯେଉଁ ଭାତ ଆମେ ଯେଉଁ ଖାଉଛେ ସେ ଭାତ ହିଁ ସେମାନେ ଖାଆନ୍ତି। ଖାସ୍ କରିକିନା ସୋନି ସେ ଭାତ ଖାଏ। ଏଇଟା ଯିଏ ଅଛି ତା ନାଁ ହେଲା ସୋନି, ସେ ଭାତ ଖାଏ, ତ ତାକୁ ମୁଁ ଦିଏ। ଆଉ ଏଠି ଦେଖନ୍ତୁ, ଏଇଟା ହେଲା ପିଜୁଳି। ପିଜୁଳି ଖାଇବାକୁ ସୋନୁ ବହୁତ ଭଲ ପାଏ। ଦେଖନ୍ତୁ, ପିଜୁଳି ଦେଇଛି। ଆଉ ଏଇଠି ତ ଦାନା ମୁଁ ଏଠି ମିକ୍ସ ଦାନାଟା ଦେଇଥିଲି ସକାଳେ, ଆଉ ପାଣିଟା ପୁଣି ଥରେ ଆଉ ଥରେ ଚେଞ୍ଜ କରିଦେଲି। ଆଉ ଏଠି ଦେଖନ୍ତୁ, ସୋନି ଖାଉଥିଲା, ଏପଟେ ଆସୁଛି, କହୁଛି କ'ଣ କରୁଛି ରୂପା କରିକି ସେ ଉପରକୁ ଆସିକି ଦେଖୁଛି କ'ଣ କରୁଛି ବୋଲି। ଇଏ ହେଲା ସିନୁ ଆଉ ଇଏ ସୋନୁ। ସୋନୁ ଏବେ ଆପେଲ୍ ଖାଉଛି, କିନ୍ତୁ ତାର ପ୍ରିୟ ହେଲା ପିଜୁଳି। ଯେହେତୁ ଏଇଠି ସେ ପିଜୁଳି ରଖିକି ଖାଏ, ମୁଁ ଆଜି ତାକୁ ପିଜୁଳି ଏଇଥିରେ ଦେଇଦେଇଛି, ଭିତରେ ଦେଇଦେଇଛି ବକ୍ସରେ, ତାର ମାନେ ଖାଇବା ଯେଉଁ ପ୍ଲେଟ୍ ଅଛି ସେଥିରେ ହିଁ ଦେଇଦେଇଛି। କିନ୍ତୁ ସବୁବେଳେ ନା ଏ ଉପରେ ଆଣିକି ସେ ପିଜୁଳି ରଖିକି ଖାଏ। ମୁଁ କାହିଁକି ଦେଇଛି ନା, ଏଇଠି ସେ ପିଜୁଳି ଖାଇଲେ ନା ଏ ସବୁ କଟନ୍ସରେ ସବୁ ପକାଇ ଦେଉଛି, ଦେଖିପାରୁଥିବେ କଟନ୍ସରେ ସବୁ ପଡ଼ିଛି ପିଜୁଳି ସିଡ଼୍ ସବୁ, ସେଥିପାଇଁ ତାକୁ ମୁଁ ସେ ବକ୍ସରେ ହିଁ ଦେଇଛି। ଏବେ ସୋନୁ ଦେଖନ୍ତୁ ଆପେଲ୍ ଖାଉଛି, ଆଉ ଏଠି ସୋନି ଆସିକି ପଳେଇ ଆଉଛି ମୋ ସହିତ ଖେଳିବ ବୋଲି। ଦେଖନ୍ତୁ, ଖାଉଥିଲା, ଖାଇବା ଛାଡ଼ିକି ସେ ଆସିକି ଏଠି ମୋ ସହିତ ଖେଳୁଛି। ଦେଖନ୍ତୁ, ହୁଇସିଲ୍ ମାରିଲା ପୁଣି ଆଉଥରେ ନା ନା କିରେ ସୋନି? ସିନୁ, ତୁ ତ ତୋ ମା ପରି। ଆଉ ସିନୁ ହେଲା ଏମାନଙ୍କର ଛୁଆ, ଇୟାକୁ ଆର ଟେଷ୍ଟ କରାହେଇଥିଲା, ତ ଇଏ ହେଲା ମେଲ୍। ତ ଗୋଟେ ପୁଅଟେ, ଏମାନଙ୍କର ପୁଅ ହେଲା ଇଏ ସିନୁ। ସୋନି ଆଉ ସୋନୁର ମିକ୍ସ ଆଣିଛି, ମାନେ ସୋନୁର ଗଢ଼ଣ ଆଣିଛି କିନ୍ତୁ ସୋନିର ଗୁଣ ଆଣିଛି, ନାଇଁ କିରେ ସିନୁ? ମା ପୁଅ କେମିତି ରହିକି ଖେଳୁଛନ୍ତି ଦେଖନ୍ତୁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ହଁ, ଖାଇବା ଦଉଛୁ ମମି କି? ଦେ ଦେ ଦେ, ଖାଇବା ଦେ, ଖାଇବା ଦେ, ଦେ ଆଉ ଦେ, ଆଉ ଟିକେ ଦେ, ଆଉ ଟିକେ, ହଁ ଦେ ଦେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ। ହଁ, ଗୁଡ୍ ବୟ। ଆଉ ଟିକେ ଦେ, ଆଉ ଟିକେ ଦେ। ଏ ସୋନୁ ବି ଖାଉଥିଲା, ପଳେଇ ଆସିଲା। ଦେଖନ୍ତୁ, ଏଠି ସେମାନେ ପରସ୍ପରକୁ ଖାଇବା ଦେବା ନେବା କରିଥାଉଛନ୍ତି, ଯିଏ ଅଧିକା ଖାଇଦେଲେ। ଦେଖନ୍ତୁ, ଇଏ ହେଲା ସୋନି, ଇଏ ହେଲା ସିନୁ, ଇଏ ହେଲା ସୋନୁ। ଯ ଯ ଯ, ଖାଇବା ଯ ଯ। ଏଠି ସେମାନଙ୍କୁ ଖାଇବା ମୋର ଦିଆ ସରିଗଲା। ଏବେ ମୁଁ ଯିବି ଖାଇବି। ଲଞ୍ଚ ଟାଇମ୍ ତ ହେଇନି, ଆଉ ଟିକେ ଗଲା ପରେ ଖାଇବି, ମାନେ 2ଟା ହେଲା ପରେ ଖାଇବି। ଏବେ 1:30 ପ୍ରାୟ ହେଇଛି, ମାନେ ଗୋଟେ ଉପରେ ହେଇଗଲାଣି। ତ ମୁଁ ଆଉ ଟିକେ ଗଲା ପରେ, ଆଉ 15-20 ମିନିଟ୍ ଗଲା ପରେ, ମାନେ 2ଟା ପାଖାପାଖି ହେଲେ ଖାଇବି। ଚାଲନ୍ତୁ, ଖାଇବା ସମୟରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ଆମ ସୋନୁ ସୋନି ଦେଖନ୍ତୁ ଖାଉଥିଲେ, ଅଧା ଖାଇବାରେ ପଳେଇ ଆସିଲେ। ଯେହେତୁ ମୁଁ ଏଠି କ୍ୟାମେରାଟା ଅନ୍ କରିଛି ନା, ଆଉ ସେମାନେ ନା କ୍ୟାମେରା ଫୋକସ୍ କରନ୍ତି, କ୍ୟାମେରାକୁ ଦେଖନ୍ତି। ସେମାନଙ୍କ ବି ହେବିଟ୍ ହେଇଗଲାଣି କ୍ୟାମେରାକୁ ଦେଖିବାର। ମୁଁ ସେମାନଙ୍କ ସହିତ ରିଲ୍ସ ବନାଏ ନା, ତ ସେମାନେ ବି ଅଭ୍ୟାସ ହେଇଗଲାଣି। ସେମାନେ କ୍ୟାମେରାକୁ ଦେଖିକି ଟିକେ ଦେଖନ୍ତୁ, ଖେଳୁଛନ୍ତି କେମିତି କ୍ୟାମେରା ଦେଖିଲା ମାନେ। ଦେଖରେ ସୋନୁ, ଟିକେ ହାଇ କହିଦେ। ସୋନୁ, ଟିକେ ହାଇ କହିଦେ। ହାଇ। ତୁ ତ ହୁଇସଲ ମାରିକି ହାଇ କହିବୁ ନା। ସୋନି, ହାଇ କହ। କେ ସୋନୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ଗୁଡ୍ ମର୍ଣ୍ଣିଂ କହ। ନାଇଁ, ଗୁଡ୍ ମର୍ଣ୍ଣିଂ ଏବେ ନୁହଁ, ଆଫ୍ଟରନୁନ୍ ନା। Hello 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 hello. Sinu, Sinu, କ'ଣ ରେ, ମମି ଘୋଡ଼େଇ ଦଉଛି ନା କ'ଣ ତତେ? ହଁ, ଗୋଡ଼େଇକି ରହିଯା। ଦେଖନ୍ତୁ ଗାଇସ୍, କେମିତି ସୋନି ତା ପୁଅକୁ ଗୋଡ଼େଇ ଦଉଛି। ଦେଖାଗଲା, ଦେଖାଗଲା, ଦେଖାଗଲା। ଚାଲ, ମୁଁ ଖାଇବା ସମୟରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ କ'ଣ ରୋଷେଇ କରିଛି, ସେଇଟା ତ ମୁଁ ଆପଣମାନଙ୍କୁ ସେୟାର କରିନି, ମାନେ ରୋଷେଇ ରେସିପି ତ ସେୟାର କରିନି ଏଇ ଭିଡ଼ିଓରେ। କରିଲେ ଅଧିକ ବେଶୀ ବଡ଼ ହେଇଯାଉଛି ଭିଡ଼ିଓଟା, ତ ମୁଁ ସେଥିପାଇଁ, କାହିଁକିନା ଏଇଟା ବହୁତ ଥର ମୁଁ ରେସିପି ଆପଣମାନଙ୍କୁ ସେୟାର କରିଛି, ତ ଖାଲି ସେୟାର କରିବି ମୁଁ କ'ଣ ଖାଇବି, ମାନେ ଆଜିର ଲଞ୍ଚଟା ମୋର କ'ଣ ଅଛି। ଚାଲନ୍ତୁ, ମୋ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, ତାହେଲେ ଜାଣିପାରିବେ କ'ଣ କ'ଣ ମୁଁ ଆଜି ଲଞ୍ଚରେ ଖାଇବି। ଭାତ ଆଉ ଏଠି ସାଲେଡ଼ କରିଥିଲି, ଦହି ସାଲାଡ଼, ଦହି ସାଲାଡ଼, ଦହି, କାକୁଡ଼ି, ଟମାଟୋ, ପିଆଜ ସାଲେଡ଼ ଆଉ ଏଠି ଭାତ। ଚିକେନ୍ ଝୋଳ। ଏଠି ଚିକେନ୍ ତରକାରୀ। ମସ୍ତ ହେଇଛି, ଦେଖିପାରୁଥିବେ, ଚିକେନ୍ ଆଳୁ ତରକାରୀ ଝୋଳ। ଆଜି ଭାତ ଆଉ ସାଲେଡ଼ ଆଉ ଚିକେନ୍ ଆଳୁ ଝୋଳ। ହେଇଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ସେ ଚିକେନ୍ ଝୋଳଟା କେତେ ହେଇଛି ନା ନାହିଁ।
ଆଉ ଏଠି ଦେଖିପାରୁଥିବେ ଚିକେନ୍, ମସ୍ତ ଗୋଟେ ଚିକେନ୍ ମାନେ ଗ୍ରେଭି ଗୋଟେ ବନେଇଥିଲି ମୁଁ, ତା ସାଙ୍ଗକୁ ସାଲାଡ଼ ଆଉ ଗୋଟେ ମାନେ ଅରୁଆ ଭାତ। ଆଉ ଏବେ ନା ଆପଣମାନେ ଭାବୁଥିବେ ନା ଏବେ କାର୍ତ୍ତିକ ମାସ ହେଲାଣି, ତ କ'ଣ ଇଏ ମୁଁ ନନଭେଜ୍ ଖାଉଛି? ତ ଏଇ ଭିଡ଼ିଓଟା ନା ଦଶହରା ପୂର୍ବର ଭିଡ଼ିଓ। ଦଶହରା ପୂର୍ବରୁ ଯାହା ବି କିଛି ମାନେ ପୂର୍ବରୁ ତ ମୁଁ ବ୍ଲଗ୍ ବହୁତ ଦିନ ହେଲା ବନେଇ ନଥିଲି। ତ ଦଶହରା ପୂର୍ବରୁ ଏଇ ଗୋଟେ ମାନେ ଭିଡ଼ିଓ ମୁଁ ଏଡ଼ିଟିଂ ମାନେ ରେକର୍ଡ଼ିଂ କରିଥିଲି, ତ ୟାକୁ ହିଁ ଏଡ଼ିଟିଂ କରିକି ଆପଣମାନଙ୍କୁ ସେୟାର କରୁଛି। ଆଉ ଏଠି ଯେହେତୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ ନା, ତ ଏଠି ନା ତା ପୂର୍ବ ଦିନ ରାତିରେ ନନଭେଜ୍ ଆଣିଥିଲେ, ଏଠି ଚିକେନ୍ ଆଣିଥିଲେ ହଜବେଣ୍ଡ। ତ ତା ପୂର୍ବ ଦିନ ଆମେ କିଛିଟା ପକୋଡ଼ା କରିଥିଲୁ। ଆଉ ପକୋଡ଼ା ଖାଇକି ତାପରେ ଚିକେନ୍ ଗ୍ରେଭି କଷା କରିକି ମୁଁ ରଖିଦେଇଥିଲି। ତ ତାପରେ ମର୍ଣ୍ଣିଂରେ ଆକୁ ମୁଁ ଗ୍ରେଭି କରିକି, ମାନେ ମସ୍ତ ଗୋଟେ ଗ୍ରେଭି ଗୋଟେ ବନେଇଲି। ଆଉ ହଜବେଣ୍ଡ ତ ଟିଫିନରେ ନେଇଯାଇଛନ୍ତି ଭାତ ଆଉ ଚିକେନ୍ କରି। ତ ମୁଁ ଏଠି ମୋ ପାଇଁ ମୁଁ ବାଢ଼ିକି ଖାଇ ନେଉଛି। ବହୁତ ହି ଟେଷ୍ଟ ହେଇଥିଲା ସାଙ୍ଗମାନେ, ସିଓର ଏମିତି ଘରେ ବନେଇ ଖାଇବେ। ଏବେ ତ ଯିଏ ଯେଉଁମାନେ କାର୍ତ୍ତିକ ମାସରେ ଖାଉନଥିବେ, ସେମାନେ ତ ବନେଇ ଖାଇପାରିବେନି। ଆଉ ମୁଁ ବି ମାନେ କାର୍ତ୍ତିକ ମାସରେ ଖାଇ, ମାନେ କେବେ ବି ଖାଇନି। କାର୍ତ୍ତିକ ମାସ ସାରା ମୋର ବିନା ମାନେ ନନଭେଜ୍ ମୁଁ ଖାଏନି, ଆଉ ପିଆଜ ରସୁଣ ଖାଇଥାଏ। କାହିଁକି ପିଆଜ ରସୁଣ ନ ଖାଇଲେ ମୋତେ ଭଲ ଲାଗେନି। କିନ୍ତୁ ସୋମବାର ମୋର ହବିଷ ଅନ୍ନ ଥାଏ। ମୋର ନେକ୍ସଟ ଯିଏ ବ୍ଲଗ୍ ଦେଖିବ, ସେ ମାନେ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ମୁଁ କେମିତି ସୋମବାର ଉପବାସ କରି କ'ଣ ଖାଏ, କ'ଣ ନାହିଁ। ପୂର୍ବ ବ୍ଲଗ୍ରେ ମୋତେ ଯିଏ ପୁରୁଣା ବ୍ଲଗ୍ ଦେଖି ଚାଲିଛି ମୋର, ମାନେ ଷ୍ଟାର୍ଟିଂରୁ ଦେଖି ଆସୁଛି, ସେ ସିଓର ଜାଣିଥିବେ ମୁଁ କାର୍ତ୍ତିକ ମାସରେ ସବୁ କ'ଣ ସବୁ ଖାଏ, ସୋମବାର କ'ଣ କ'ଣ ସବୁ ଖାଏ। ତ ଖାଇକି ଟିକେ ରେଷ୍ଟ ନେଇଥିଲି। ତା ଭିତରେ ତ ଏଠି ଦେଖିପାରୁଥିବେ, ମୁଁ ନା 4:30 ବେଳକୁ ଟିକେ ବାହାରୁ ଗଲାବେଳେ ନା ଏଠି ଦେଖିଲା ବେଳକୁ ଗୋଟେ କାଇଟା ଆସିକି ଉଡ଼ିକି ଆସି ଆମ ବାଲକୋନି ପଡ଼ିଲା। ମୋତେ ଏତେ ଖୁସି ଲାଗିଲା, ମୁଁ ଯାଇକି ମାନେ ସେ କାଇଟାକୁ ଦୌଡ଼ିକି ଯାଇକି ଆଣିଛି। ଆଉ ମୋତେ ନା ମୋ ପିଲାଦିନ କଥା ମନେ ପଡ଼ିଗଲା। ପିଲାଦିନେ ନା ଆମର ଗୋଟେ ଛାତ ଥାଏ ଆଉ ଆମର ଘର ଆଗରେ ନା ଗୋଟେ ପାହାଡ଼ ଥାଏ। ସେ ପାହାଡ଼ରେ ବହୁତ ହି ଗୁଡ଼ି ଉଡ଼େ। ଖାସ୍ କରିକିନା ଶିବରାତ୍ରି ସମୟରେ ବହୁତ ମାନେ ଗୁଡ଼ି ଉଡ଼େ। ସେ ଶିବ ମାନେ ଶିବର ପିଲାଦିନ କଥା ସବୁ ମନେ ପଡ଼ିଗଲା। ଆଉ ଆମ ସାନ ଭାଇନା ନା ସେ ବି ଗୁଡ଼ି ଉଡ଼ାନ୍ତି। ସେ ଉଡ଼େଇଲା ବେଳେ ଆମେ ସବୁ ଦେଖୁ ଆଉ ମୋତେ ବହୁତ ମଜା ଲାଗେ ଏସବୁ ଗୁଡ଼ି ଉଡ଼େଇଲା ବେଳେ। ଆଉ ଗୋଟେ କଥା କହିବି ସାଙ୍ଗମାନେ, ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ ଏମିତି ଗୁଡ଼ି ଉଡ଼େଇବା। ତ ମୁଁ ଏ ଗୁଡ଼ିଟା ମାନେ କାଇଟ୍ଟା ପାଇଛି, ତ ସିଏ ବି ବହୁତ ଖୁସି ହେଇଯିବେ। ତ ତାକୁ ମୁଁ ମାନେ ତାଙ୍କୁ ମୁଁ ଏଇଟା ସରପ୍ରାଇଜ୍ ଦେବା ପାଇଁ ମୁଁ ଏଇଟା ଯେତେବେଳେ ସେ ଅଫିସ୍ ଆସିଲେ ନା, ଅଫିସରେ ମୁଁ ତାଙ୍କୁ ଗୋଟେ ଗୁଡ଼ିଟା ଦେଖାଉଛି। ଆଉ ତାର ମାନେ ରିଆକ୍ସନ୍ କ'ଣ ଆସିଲା, ଆପଣମାନେ ଭିଡ଼ିଓରେ ସେ ଦେଖନ୍ତୁ।
12ଟା 12:30 ଭିତରେ ପହଞ୍ଚିବୁ ଆଉ।
ଦେଖ, କଣ ଏଇଟା? ମୁଁ କହିଲି ତମେ ଆଜି ପୁରା ଖୁସି ହେଇଯିବ ମୋ ଉପରେ।
କୋଉଠୁ ପାଇଲ? ହଁ?
ପାଇଲି, ପାଇଲି, ପେନ୍ ଲାଗିଯିବ।
କି ସୂତା ଥିଲା ନା କଣ? ହଁ?
ବଢିଆ ଉଡୁଛି ପୁରା।
କୋଉଠୁ ପଡ଼ିଲା?
କଣ ଲାଗିଲା?
ହଁ।
ଏଇଟା ଆଉ ତା ସହିତ ସାଇଡରେ କଥା ହଉଥିଲି ତାନିଆ ସହିତ। ତାନିଆ ଆଜି ରାତିରେ ପଳେଇବ। କଥା ହଉଥିଲି, ସେ ଉଡ଼ିକି ଆସିକି ସେଇଟା ଆସିକି ପଡିଲା। ମୁଁ ଦୌଡ଼ିକି ଯାଇକି ପୁରା ଆଣିଛି।
କୋଉଠୁ ପଡ଼ିଲା?
ତାପରେ ସେ ପୁରା ଖୁସି ହେଇଯାଇଥିଲେ ଗୁଡ଼ି ଦେଖିକି। କହିଲେ କେଉଁଠୁ ପାଇଲ, କ'ଣ ନାହିଁ, ସବୁ ସେ ପଚାରିଲେ। ଆଉ ମୁଁ ତାଙ୍କୁ ବି କହିଲି ଏମିତି ମୋତେ ମିଳିଲା। ତ ତାପରେ ସେ ପୁରା ଖୁସି ହେଇଗଲେ। ଖୁସି ହେଇକି ଆଗକୁ ଯେହେତୁ ଫେଷ୍ଟିଭାଲ୍ ଆସିଛି, ତ ଆମେ ଚାଲିଲୁ ସପିଂ କରିବା ପାଇଁ। ଚା ଫା ପିଇକି ସବୁ ମାନେ ଟିକେ ସ୍ନାକ୍ସ ହେରିକା ଖାଇକି ବାହାରିଗଲୁ। ମୋତେ ବି ମୋ ମନ ବି ବହୁତ ଖୁସି ହେଇଗଲା, ଯେହେତୁ ସେ ବି ଖୁସି ହେଇଗଲେ, ତ ସପିଂଟା ଆଜି ପୁରା ଜୋରସୋରରେ ଚାଲିବ। ତ ଯେହେତୁ ଆଗକୁ ଦଶହରା ଆସୁଛି, ଆଉ ଦଶହରା, କୁମାର ପୂର୍ଣ୍ଣିମା, ଦୀପାବଳି ସବୁ ଆସୁଛି, ତ ମୁଁ ଭାବିଲି ଚାଲ ଆଜି ଗୋଟେ ବଡ଼ ଗୋଟେ ସପିଂ କରିବା। ତ ସେଥିପାଇଁ ଆମେ ଚାଲିଲୁ। ଚାଲନ୍ତୁ, ଆଗ ଆଗ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, କ'ଣ କ'ଣ ସବୁ କରୁଛି ଦେଖିବେ। ଯାଇ ଯାଇ ଆମେ ପହଞ୍ଚିଲୁ ରିଲାଏନ୍ସ ଟ୍ରେଣ୍ଡରେ। ଆଉ ରିଲାଏନ୍ସ ଟ୍ରେଣ୍ଡରେ ପଶିକି ଆମେ ବହୁତ ଗୁଡ଼ିଏ ଡ୍ରେସ୍ ମୁଁ ଗୋଟେ ଦେଖିକି ଥିଲି ମୋ ପାଇଁ। ଏଇଟା ଦେଖନ୍ତୁ, ପୁରା ଚାରି ପାଞ୍ଚଟା ଡ୍ରେସ୍ ମୁଁ ଗୋଟେ ସିଲେକ୍ଟ କରିଥିଲି। ଆଣିକି ମାନେ ଟ୍ରାଏଲ୍ ରୁମ୍ରେ ଆପଣମାନଙ୍କୁ ମୋତେ ଦେଖାଉଛି। ଆଉ କ'ଣ କ'ଣ ସବୁ ଗୋଟେ ଡ୍ରେସ୍ ଦେଖିପାରୁଥିବେ। ମାନେ ଟ୍ରେଣ୍ଡର ଡ୍ରେସ୍ ତ ବହୁତ ସିମ୍ପଲ୍ ଥାଏ ଆଉ ବହୁତ ମାନେ କପଡ଼ା ବି ବହୁତ ଭଲ ଲାଗେ, ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ ସବୁ ଯାକ ମୋତେ ଠିକ୍ ବି ହେଉଥିଲା। ତ ସେ ଭିତରୁ ସବୁ ଯାକ ତ ଇଚ୍ଛା ଲାଗୁଥିଲା ନେଇଯିବା ପାଇଁ, କିନ୍ତୁ ଏଥିରୁ ମୋତେ ହଜବେଣ୍ଡ କହିଥିଲେ ନାଇଁ, ଗୋଟେ ହିଁ ନିଅ। ତ ଦଶହରା ପାଇଁ, ଯେହେତୁ ଆମେ ଦଶହରା ମାନେ ମେଢ଼ ଦେଖିବାକୁ ଯିବୁ, ତ ଗୋଟେ ମୁଁ ମାନେ ନୂଆ ପିନ୍ଧିବି ବୋଲି ଭାବିଥିଲି। ତ ସେ ଗୋଟେ ନୂଆ ତାଙ୍କର ଯେହେତୁ ଥିଲା, ତ ଖାଲି ଗୋଟେ ଟି ସାର୍ଟ କିଣିଲେ ଆଉ ମୁଁ ମୋ ପାଇଁ ଏଠି ଗୋଟେ ଡ୍ରେସ୍ କିଣିଲି। ଆଉ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ କେଉଁଟା ବି କିଣିଲି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଏଠି ଦେଖିପାରୁଥିବେ, ଆମେ ଏଟା ନା ରାସ୍ତାରେ ଆସିଲା ବେଳେ ଏଠି ମା ଦୁର୍ଗାଙ୍କ ମେଢ଼ ଏଠି କରିଥିଲେ। ତ ଆମେ ହଜବେଣ୍ଡ କହିଲେ ଚାଲ ଯିବା, ଦେଖିକି ଆସିବା। ତ ସେଇଠି ରାସ୍ତାରେ ଯେହେତୁ ଆମେ ଆସିଲା ବେଳେ ଦୁର୍ଗାଙ୍କ ମେଢ଼ ଏଠି ଥିଲା ଆଉ ମଣ୍ଡପରେ ଗୋଟେ ମା ମାନେ ଠାକୁରଙ୍କର ଗୋଟେ ବହୁତ ହି ବଢ଼ିଆ ସେ ମୂର୍ତ୍ତି ବନେଇଥିଲେ, ବହୁତ ସୁନ୍ଦର ବି ଲାଗିଲା। ମାଆଙ୍କୁ ଏଠି ଆମେ ପ୍ରାର୍ଥନା କରିଲୁ। ତାପରେ ଏଠି ଦେଖନ୍ତୁ, ବହୁତ ମାନେ ଏଠି ମେଲୋଡ଼ି ବି ଚାଲିଥିଲା, ଗୀତ ଆଉ ମାନେ ମ୍ୟୁଜିକ୍ର ସବୁ, ସଙ୍ଗୀତର ସବୁ ପୁରା କାର୍ଯ୍ୟକ୍ରମ ଚାଲିଥିଲା। ଆଉ ସାଇଡ଼ରେ ନା ସବୁ ସପିଂ ହେରିକା ସବୁ ଥିଲା, ମାନେ ବହୁତ ଜୁଏଲାରୀ ହେରିକା ସବୁ, ଲେଡ଼ିଜ୍ ଜୁଏଲାରୀ ସବୁ ମିଳୁଥିଲା। ଖାଇବା ପ୍ରୋଗ୍ରାମ୍ ଥିଲା ସବୁ। ଆମେ ବୁଲାବୁଲି ମଧ୍ୟ ଟିକେ କରିଲୁ। ଦେଖିପାରୁଥିବେ କେତେ ବଢ଼ିଆ ସବୁ ଜୁଏଲାରୀ ହେରିକା ମିଳୁଥିଲା। ଆଉ ମୁଁ ବି ଦେଖିଲି। ଆଉ ଗୋଟେ ଦେଖିପାରୁଥିବେ, ଗୋଟେ ସ୍ତ୍ରୀ ଲୋକଟେ ବାହାରେ ବସିକି ମଧ୍ୟ ସବୁ ଏଠି କିଣୁଛନ୍ତି, ମାନେ ସପିଂ କରୁଛନ୍ତି। ତ ସବୁ ସପିଂ ହେରିକା ସବୁ କରି ସାରିକି ଘରକୁ ଆସିଲୁ। ଘରକୁ ଆସିକି ଦେଖିଲା ବେଳକୁ ଲେଟ୍ ବି ହେଇଯାଇଥିଲା। ତ ଆଉ ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ଆଉ ମୁଁ କେଉଁ ଡ୍ରେସ୍ଟା କିଣିଲି, ମୋତେ ପ୍ଲିଜ୍ କମେଣ୍ଟ କରିକି ସିଏ ଜଣେଇବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ମୁଁ କେଉଁ ଡ୍ରେସ୍ଟା କିଣିଲି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରିକି ସିଓର ଜଣେଇବେ ମୁଁ କେଉଁ ଡ୍ରେସ୍ଟା କିଣିଲି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି ଆପଣମାନଙ୍କୁ ମୁଁ କେଉଁ ଡ୍ରେସ୍ଟା କିଣିଲି। ରହୁଛି, ଧନ୍ୟବାଦ।